ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଯେମିତିକି ସିଏମ୍ କିଷାନ ଯୋଜନାକୁ ନେଇକି। ତ ଯଦି ଆପଣମାନେ ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି ଏବଂ ସିଏମ୍ କିଷାନ ଟଙ୍କା ଯଦି ପାଉଛନ୍ତି, ତାହେଲେ ଭିଡ଼ିଓଟାକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ଅଛି ସିଏମ୍ କିଷାନ ଯୋଜନା ବିଷୟରେ, ତ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି। ତ ଆପଣମାନେ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନା ଆଗରୁ ଯେମିତିକି କାଳିଆ ଯୋଜନା ନାଁରେ ପରିଚିତ ଥିଲା, ତ ତାକୁ ଏବେ ନୂଆ ସରକାର ଆସିକି ତା ନାଁକୁ ଚେଞ୍ଜ କରିକି ତା ନାଁ ଏବେ ଦେଇଛନ୍ତି ସିଏମ୍ କିଷାନ ଯୋଜନା। ତ ସେଇ ସିଏମ୍ କିଷାନରେ ଆପଣମାନେ ଜାଣିଛନ୍ତି ଯେ ନୂଆଖାଇ ଦିନ ପ୍ରଥମ କିସ୍ତି ଅଲରେଡ଼ି ହିତାଧିକାରୀମାନଙ୍କୁ ମିଳିସାରିଛି ଏବଂ ସିଏମ୍ କିଷାନର 2 ନମ୍ବର କିସ୍ତିଟା କେବେ ମିଳିବ, ସେ ନେଇ ପୁରା ଅପଡ଼େଟ୍ଟି ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ଅଛି, ଯେମିତିକି ଆପଣମାନେ କେଉଁ ପ୍ରୋବ୍ଲେମ୍ ଲାଗି ସିଏମ୍ କିଷାନ ଯୋଜନା ପାଉନାହାନ୍ତି, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଏଇ ଭିଡ଼ିଓରେ ଆଜି ପାଇପାରିବେ। ତ ତା ପୂର୍ବରୁ ଆପଣମାନେ ଜାଣିଥାନ୍ତୁ, ଆପଣ ଯଦି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି ଆଉ ଯଦି ସିଏମ୍ କିଷାନ ଯୋଜନାର ଟଙ୍କା ଯଦି ପାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ପ୍ରଥମେ ଜାଣନ୍ତୁ। ତ ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ଖାତା ରଖିଛନ୍ତି, ତ ଏଇଟା କୌଣସି ବି ଫେକ୍ ନ୍ୟୁଜ୍ ନୁହେଁ। ଆପଣଙ୍କୁ ମୁଁ ଆମର ଏଇ ଚ୍ୟାନେଲରେ ମୁଁ କେବେ ବି ଫେକ୍ ନ୍ୟୁଜ୍ର ପ୍ରସାର କରେନି। ତ ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତାରେ ସବୁବେଳେ ଆଧାର ଲିଙ୍କ ରଖିଥାନ୍ତୁ ଏବଂ ଡେବିଟ୍ଟାକୁ ମଧ୍ୟ ଆକ୍ଟିଭ୍ ରଖିଥାନ୍ତୁ, ଯେମିତିକି ସିଏମ୍ କିଷାନ ଯୋଜନାର ଆଗକୁ ଯେତେ ବି କିସ୍ତି ଆସୁଛି, ଆପଣମାନେ ଅତି ସହଜରେ ଘରେ ବସିକି ପାଇପାରିବେ। ଆଉ ଯେଉଁମାନଙ୍କର ଆଧାର ସିଡ଼ିଂ ବା ଡେବିଟ୍ଟା ଆକ୍ଟିଭ୍ ନଥିବ, ଆପଣମାନେ ପଇସାଟା ଆପଣମାନେ ପାଇବେନି ବା ଆପଣଙ୍କ ଖାତାକୁ ଯେମିତିକି ପଇସାଟା ବି ଆସିବନି। ତ ସରକାର ବି ପଇସା ପଠାଇଲେ ଆପଣମାନେ ପଇସାଟା ପାଇବେନି। ତ ଆପଣମାନେ ଜାଣିଛନ୍ତି ଯେ ଯେମିତିକି ଯେତେ ବି ସରକାରୀ ଯୋଜନା ପାଇବାକୁ ହେଲେ ଆପଣଙ୍କ ପ୍ରଥମେ ଆପଣଙ୍କର ଡେବିଟ୍ଟାକୁ ଆକ୍ଟିଭ୍ ରଖିବାକୁ ପଡ଼ିବ। ତ ଡେବିଟ୍ଟା ଆକ୍ଟିଭ୍ ରଖିଲେ ହିଁ ସରକାର ଆପଣଙ୍କୁ ସିଏମ୍ କିଷାନ ଯୋଜନା ପଇସାଟା ପଠାଇବେ। ତ ଯଦି ଆପଣମାନେ ଡେବିଟ୍ଟା ଆକ୍ଟିଭ୍ ରଖିବେନି, ତ ଆପଣମାନେ ଯେମିତିକି ସିଏମ୍ କିଷାନ ଯୋଜନା ପଇସାଟା ପାଇବେନି। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ଆପଣଙ୍କର ଡେବିଟ୍ଟାକୁ ଆକ୍ଟିଭ୍ ରଖିବାକୁ ପଡ଼ିବ। ଆଉ ଯଦି ଆପଣମାନେ ସିଏମ୍ କିଷାନ ଯୋଜନାର ବର୍ତ୍ତମାନ ହିତାଧିକାରୀ ଅଛନ୍ତି, ଯେମିତିକି ଆପଣଙ୍କୁ ପ୍ରଥମ କିସ୍ତି ନୂଆଖାଇ ଦିନ ମିଳିସାରିଛି ଆଉ ଦ୍ୱିତୀୟ କିସ୍ତିଟି ଆପଣଙ୍କୁ ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି। ତ ଯେମିତିକି ଅକ୍ଷୟ ତୃତୀୟା ମାନେ 2025 ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଦ୍ୱିତୀୟ ନମ୍ବର କିସ୍ତିଟି ମିଳିବାକୁ ଯାଉଛି। ତ ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ ସବୁବେଳେ ଆପଣମାନେ ଆପଣଙ୍କର ବ୍ୟାଙ୍କ ଡେବିଟ୍ଟାକୁ ଆକ୍ଟିଭ୍ ରଖିଥାନ୍ତୁ, ଯେମିତିକି 2 ନମ୍ବର କିସ୍ତିଟି ଆପଣମାନେ ପାଇପାରିବେ। ଆଉ ସିଏମ୍ କିଷାନ ଯୋଜନାକୁ ନେଇକି ଯଦି ଆପଣମାନେ ମନରେ କୌଣସି ବି ଡାଉଟ୍ ଅଛି, ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ, ତ ମୁଁ ତାକୁ ନିଶ୍ଚିତ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ଅଲରେଡ଼ି ହିତାଧିକାରୀ ଅଛନ୍ତି, ତ ଯେମିତିକି 2025 ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ସିଏମ୍ କିଷାନ ଯୋଜନାର 2 ନମ୍ବର କିସ୍ତିଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ଆପଣଙ୍କର ବ୍ୟାଙ୍କରେ ଡେବିଟ୍ଟାକୁ ଆକ୍ଟିଭ୍ ରଖନ୍ତୁ ଏବଂ କେୱାଇସିକି ବି ଠିକ୍ କରିକି ରଖିଥାନ୍ତୁ।